ଆସନ୍ତା ଅଗଷ୍ଟ 15 ତାରିଖରେ ସମଗ୍ର ଭାରତବର୍ଷରେ ପାଳନ ହେବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ସମଗ୍ର ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ ହେବାକୁ ଯାଉଛି। ଆଉ ଆପଣମାନଙ୍କୁ ଆମେ ଏକ ଭିନ୍ନ ଚିତ୍ର ଦେଖାଇବୁ। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମ ପଞ୍ଚାୟତ ଅଧୀନରେ। ଆମେ ଆପଣମାନେ ଦେଖୁଛନ୍ତି ଏଠି ଯେ ଜୟ ବଜରଙ୍ଗୀ ସ୍ୱୟଂ ସହାୟିକା ଗୋଷ୍ଠୀ ବା ଉତ୍ପାଦକ ଗୋଷ୍ଠୀ। ଏଠି ଦେଖୁଛନ୍ତି ଗୋଟେ ଭିନ୍ନ ଚିତ୍ର, ଏକ ନିଆରା ଦୃଶ୍ୟ ଯେ ଏଠି ଆପଣମାନେ ଦେଖିଛନ୍ତି ଖଲି ସିଲେଇବା କଥା ଆପଣ ଦେଖିଛନ୍ତି ଏବଂ ପୋଷାକ ସିଲେଇବାର କଥା ଦେଖିଛନ୍ତି, କିନ୍ତୁ ଏଠି ଗୋଟେ ଭିନ୍ନ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଦେବ ଯେ ଏଠି ଜାତୀୟ ପତାକା, ତ୍ରିରଙ୍ଗା ପତାକା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଠି ଅନେକ ସଂଖ୍ୟକ ଏଠି କର୍ମଚାରୀ ଏଠି କାମ କରୁଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ଦୃଶ୍ୟ ଯେ ଜାତୀୟ ପତାକା, ତ୍ରିରଙ୍ଗା ପତାକାକୁ ସିଲେଇବାରେ ସେମାନେ ସୌଭାଗ୍ୟ ଅର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମ ସହିତ ଅନେକ ଏଠି କର୍ମଚାରୀ ଅଛନ୍ତି, ଯେଉଁ ମା ଭଉଣୀମାନେ ଏଠି ସିଲେଇ କରୁଛନ୍ତି ମିଶନ ଶକ୍ତି ଜରିଆରେ। ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର କଥା। ଆମ ସହିତ ଅନେକ ଏଠି ଅଛନ୍ତି, କର୍ମଚାରୀ ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପଚାରି ବୁଝିନେବା। ବର୍ତ୍ତମାନ ଇଏ ଗୋଟେ ସୁନ୍ଦର କଥା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଗୋଟେ ସୁନ୍ଦର ପରିବେଶ ଭିତରେ ଏଠି ଜାତୀୟ ପତାକା ବର୍ତ୍ତମାନ ସିଲେଇ ଚାଲିଛି, କ'ଣ କହିବେ?
ଆମ ତ ଗୋଟେ ଭାଗ୍ୟବାନ ବୋଲି ଭାବୁଛୁ। ଆମ ପୋଡ଼ାମାରି ଗ୍ରାମ ଗୋଟେ ଜାତୀୟ ପତାକା ଆମର ଅଞ୍ଚଳ ପାଇଁ ଆମ ପୋଡ଼ାମାରି ଟେଲରିଂ ଗ୍ରୁପ୍ ମାନେ ସିଲଉଛନ୍ତି, ତା ପାଇଁ ଆମେ ବହୁତ ଗୋଟେ ଖୁସି ଅନୁଭବ କରୁଛୁ। ଏବଂ ଯେଉଁ ଆଜାଦି କି ଅମୃତ ମହୋତ୍ସବ ପାଇଁ ଏ ଯେଉଁ ଘର ଘର କା ତିରଙ୍ଗାରେ ଏ କାର୍ଯ୍ୟକ୍ରମ ଅଛି, ଯାହାଫଳରେ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଠି ଆମର ମାଆମାନଙ୍କ ପାଇଁ ସିଲେଇବା ପାଇଁ ଦେଇଛନ୍ତି, 5000 ଦେଇଛନ୍ତି। ଏମାନେ ଦାୟିତ୍ୱ ନେଇ ସିଲେଇରେ ଏବେ ଦେଇ ଆଜି ଦେଇଦେଲା ପରେ ପୁଣି ଆଉଥରେ ହବଲ ଦେଇପାରନ୍ତି ଆମତି।
ନିଶ୍ଚିତ ଭାବରେ ଗୋଟେ ସ୍ଥାନୀୟ ସରପଞ୍ଚ ହିସାବରେ କ'ଣ ଆପଣ ସମାଜକୁ ବାର୍ତ୍ତା ଦେବେ?
ଆମେ ସମାଜକୁ ବାର୍ତ୍ତା ଦେବୁ, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ଏ ମାଆମାନଙ୍କୁ ଗଠନ କରିଛନ୍ତି SHG ମାଆମାନଙ୍କ ଦ୍ୱାରା, ଏବଂ ମାଆମାନେ ଯେଉଁ ଘରେ ବେକାରିଆ ବସି ଯେଉଁ କାମ କିଛି ନ କରୁଥିଲେ, ବର୍ତ୍ତମାନ ଏବେ ଆମର PG group ମାଧ୍ୟମରେ ମାଆମାନେ କିଛି ପଇସା ରୋଜଗାର କରିପାରୁଛନ୍ତି, ଯାହାଫଳରେ ଆମକୁ ଗୋଟେ ବହୁତ ଖୁସି ଅନୁଭବ ଲାଗୁଛି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଜଣେ ଅଛନ୍ତି ଭଉଣୀ, କ'ଣ କହିବେ? ଗୋଟେ ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ କୁହାଯାଏ ସବୁ ବାଉଁଶରେ ଯେମିତି ଜାତୀୟ ପତାକା ଉତ୍ତୋଳନ କରାଯାଏନି, ସେମିତି ସମସ୍ତଙ୍କ ଭାଗ୍ୟରେ ଜୁଟେନି ଜାତୀୟ ପତାକା ବା ତ୍ରିରଙ୍ଗା ପତାକାକୁ ସିଲେଇ କରିବାରେ, କିନ୍ତୁ ଆପଣ ସୌଭାଗ୍ୟ ଅର୍ଜନ କରିଛନ୍ତି, କ'ଣ କହିବେ?
ହଁ, ତିରଙ୍ଗା ପତାକା ଯେଉଁ ଆମ ନିଜ ହାତରେ ଆମେ ତିଆରି କରିପାରୁଛୁ, ଆମ ଯେଉଁ ଗ୍ରୁପ୍ ଜୟ ବଜରଙ୍ଗୀ ଗ୍ରୁପକୁ ଦିଆଯାଇଛି, ବହୁତ ଭଲ ଲାଗୁଛି। ଆମେ ସମସ୍ତେ ଖୁସିରେ ସମସ୍ତେ ଏକ ମନ ହେଇକିରି ସିଲେଇ କରିପାରୁଛୁ। ଆମର ଦେଶର ସୁରକ୍ଷା ବି ମିଳୁଛି। ଜାତୀୟ ପତାକା ଲାଗି ଆମ ଦେଶର ସୁରକ୍ଷା ପାଉଛୁ, ଆମ ଜାତିର ବି ସୁରକ୍ଷା ପାଉଛୁ।
ନିଶ୍ଚିତ ଭାବରେ ଜାତୀୟର ଏକତା କଥା କହୁଥିଲେ, ସୁରକ୍ଷାର କଥା କହୁଥିଲେ। ନିଶ୍ଚିତ ଭାବରେ ଆମ ସହିତ ଜଣେ ଭଉଣୀ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝୁନା। ଭଉଣୀ, କ'ଣ କହିବେ? ଗୋଟେ ସୌଭାଗ୍ୟ ଅର୍ଜନ କରିଛନ୍ତି ଜାତୀୟ ପତାକା ସିଲେଇବାରେ, କ'ଣ କହିବେ?
ହଁ, ଜାତୀୟ ପତାକା ସିଲେଇକି ଆମେ ବହୁତ ଗର୍ବ, ଯେଉଁଟାକି ଆମେ ପିଲାଦିନେ ଯାହା ଦେଖିଥିଲୁ, କିଣିକିରି ପିଲାମାନଙ୍କୁ ଦେଉଥିଲୁ, ସେଇଟା ଆଜି ଆମକୁ ନିଜକୁ ସିଲେଇବା ପାଇଁ ମିଳିଛି। ସେଇଟା ଆମ ଦେଶର ଗୌରବ, ଆମ ରାଜ୍ୟର ଗୌରବ। ଆଉ ଯେହେତୁ ନିଜକୁ ମାନେ ଧନ୍ୟ ମନେ କରୁଛୁ, ମାନେ ପତାକା ସିଲେଇବାକୁ ସୁଯୋଗ ପାଇଥିବା ଯେହେତୁ।
ଜଣେ ମହିଳା ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜ ସମସ୍ତେ ଆମେ ଏକ ହୋଇ, ଏକତ୍ରିତ ହୋଇ ଆମ ସମାଜ, ଆମେ ସୁରକ୍ଷା ରହିଲେ ଆମ ସମାଜ ସୁରକ୍ଷା ରହିବ। ଆମେ ଏକ ହୋଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯିବା ଆଉ ଭଲ କାମ କରିବା, ଭଲରେ ବଞ୍ଚିବା ଆଉ।
ନିଶ୍ଚିତ ଭାବରେ ଗୋଟିଏ କଥା କହୁଥିଲେ ଯେ ବହିର ପୃଷ୍ଠାରେ ଯେଉଁ ଚିତ୍ରକୁ ଦେଖୁଥିଲେ, କିନ୍ତୁ ନିଜ ହାତରେ ସେ ସିଲେଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାର୍ଯ୍ୟ ଏବଂ ଗୋଟେ ମହାନ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗୋଟେ ସୁନ୍ଦର ବାର୍ତ୍ତା ବି ସମାଜକୁ ଯାଇଛି। ସାନଖେମୁଣ୍ଡିରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।